ଆଳି ବ୍ଲକର ଚତୁଃପାର୍ଶ୍ୱରେ ପ୍ରବାହିତ ନଦୀଗୁଡ଼ିକ ଉପରେ ଅଞ୍ଚଳବାସୀ ଚାଷ ସହିତ ଅନ୍ୟାନ୍ୟ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ନଦୀଗୁଡ଼ିକରୁ ବାହାରିଥିବା ଶାଖା ଉପରେ ଚାଷୀମାନେ ଅଧିକ ନିର୍ଭରଶୀଳ। କିନ୍ତୁ ଆଳି ବ୍ଲକ ରମ୍ବିଳା ନିକଟରେ ବ୍ରାହ୍ମଣୀ ନଦୀରୁ ଆସୁଥିବା ପାଣି ନାଳ ଉପରେ ନିର୍ମାଣ ହୋଇଥିବା ଏକ ସେତୁର ଭୁଲ ନିର୍ମାଣ ଯୋଗୁଁ ଚାଷୀଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଆମେ ଯୋଉ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ସେଟା R&B ଅଧୀନରେ ଛପୋଲିଆ ପୋଲ। ଏ ପୋଲ ଆଜିକୁ 20 ବର୍ଷ ହେବ ରିପେୟାରିଂ ହେଇପାରୁନାହିଁ କି ପାଣି ଯିବା ଆସିବା କରିପାରୁନାହିଁ। ତେଣୁ ଏହାଦ୍ୱାରା ହଜାର ହଜାର ସଂଖ୍ୟାର ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇ ପଡ଼ିଛନ୍ତି। ଏଠାରେ ମତ୍ସ୍ୟଜୀବୀମାନେ ମାଛ ଚାଷ କରି ପେଟ ପୋଷୁଥିଲେ। ତେଣୁ ପାଣି ଚଳପ୍ରଚଳ ନ ହେବା ଦ୍ୱାରା ମାଛ ଧରି ପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ହତାଶ ହୋଇଛନ୍ତି। ତେଣୁ ଆମର କିଛି ବାଟ ଦୂରରେ ରବିଳାଠାରେ ଇରିଗେସନ ଦ୍ୱାରା ଗୋଟେ ବ୍ରିଜ ନିର୍ମାଣ ହୋଇଛି। ତାହା ଏଭଳିଆ ଅଧାପନ୍ତରିଆ ଭାବରେ ତିଆରି ହୋଇଛି, ତା ପାଣି ଯାଇପାରୁନାହିଁ କି ଆସିପାରୁନାହିଁ। ତେଣୁ ଏଇ ଆହାର ନାଳ ଭିତରେ ଦଳ ପ୍ରବାହିତ ହୋଇ ଦଳ ଜମି ଯାଇଛି। ତା ଦ୍ୱାରା ଜନସାଧାରଣ ଆହାରକୁ ଯାଇପାରୁନାହାନ୍ତି କିମ୍ବା ଗୋରୁ ଗାଈ ପଶୁପକ୍ଷୀ କେହି ଆହାରକୁ ଯାଇପାରୁନାହାନ୍ତି। ପାଣି ପୁରା ବିଶୁଦ୍ଧ ହୋଇଗଲାଣି। ତେଣୁ ଆଗାମୀ ଦିନରେ ଏହାର ଯଦି ପ୍ରତିକାର କରାନଯାଏ, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହା ନହେଲେ ଆଜି ଠାରୁ ଚାଷୀ କୂଳ ଏବଂ ମତ୍ସ୍ୟଜୀବୀମାନେ ରାସ୍ତାରେ ଅବରୋଧ କରିବା ପାଇଁ ବାଧ୍ୟ ହେବେ।
ତେବେ ଅଭିଯୋଗରୁ ପ୍ରକାଶ, ଆଳି ଅଞ୍ଚଳରେ ପ୍ରବାହିତ ବ୍ରାହ୍ମଣୀ ନଦୀରୁ ଏକ ଶାଖା ଆଳି ଭେଡ଼ାର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଏହି ପାଣି ନାଳ ଉପରେ କଟକ ଚାନ୍ଦବାଲି ରାସ୍ତାର ଛପୋଲିଆ ନିକଟରେ 12 ଫୁଟର ଏକ ସେତୁ ନିର୍ମାଣ କରାଯାଇଥିଲା। ଏହି ଫାଟକ ଦ୍ୱାରା ହଜାର ହଜାର ଏକର ଚାଷ ଜମିକୁ ଆବଶ୍ୟକତା ଅନୁଯାୟୀ ଜଳ ଯୋଗାଣ ସହିତ ନିଷ୍କାସିତ ମଧ୍ୟ ହୋଇଥାଏ। ପାଣି ନାଳଟି ସଫା ରହୁଥିବାରୁ ଲୋକମାନେ ନିତ୍ୟ ବ୍ୟବହାର କରିବା ସହିତ ଶତାଧିକ ମତ୍ସ୍ୟଜୀବୀ ସେହି ପାଣି ନାଳରୁ ପ୍ରତିଦିନ ମାଛ ଧରି ପରିବାର ପ୍ରତିପୋଷଣ କରୁଥାନ୍ତି। 2013-14 ମସିହାରେ ରମ୍ବିଳାଠାରେ ଏକ ସେତୁ ନିର୍ମାଣ କରାଯାଇଥିଲା। ରମ୍ବିଳାଠାରୁ ଆଳିଭେଡ଼ା ପର୍ଯ୍ୟନ୍ତ ପାଣି ନାଳକୁ ପୁନରୁଦ୍ଧାର କରାଯାଇଥିଲା। କିନ୍ତୁ ସେଥିରେ ଯେଉଁ 6 ଗୋଟି କବାଟ ଲଗାଯାଇଛି, ତାର ନିମ୍ନ ଭାଗରେ ପ୍ରାୟ 5 ଫୁଟ ଉଚ୍ଚର ପାଚେରୀ ନିର୍ମାଣ କରାଯାଇ ତାର ଉପର ଅଂଶରେ ଏକ ଲୁହାର ବିମ୍ ଲଗାଯାଇଛି, ଯାହାଦ୍ୱାରା 4-5 ଫୁଟର ପାଣି ସବୁ ସମୟ ପାଇଁ ଆବଦ୍ଧ ହୋଇ ରହିଯାଉଛି। ଜୁଆର ପାଣି ସବୁ ସମୟରେ ଆବଦ୍ଧ ପାଣି ସହିତ ମିଶି ପାରୁନାହିଁ। ତେଣୁ ସେହି ଆବଦ୍ଧ ପାଣିରେ ଦଳ ଜମି ରହି ଦଳପୂର୍ଣ୍ଣ ଗାଡ଼ିଆ ସଦୃଶ ହୋଇଗଲାଣି। ରମ୍ବିଳାଠାରୁ ପ୍ରାୟ 8 କିଲୋମିଟର କଳସପୁର ପର୍ଯ୍ୟନ୍ତ ଯାଇଥିବା ଏହି ପାଣି ନାଳରେ ଏବେ ଦଳ ଭର୍ତ୍ତି ହୋଇ ରହିଛି। ହଜାର ହଜାର ଚାଷୀ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି।
ଆଜ୍ଞା, ବିରୋଧ କରିବାର କାରଣ ହେଉଛି, ଆଜିକି 200 ବର୍ଷ ହେଇଗଲାଣି ଏ ଯୋଉ ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ ଭଳି କାର୍ଯ୍ୟ କରୁଛି। ସେଥିରେ ହଜାର ହଜାର ଚାଷ ଜମି ନିର୍ଭର କରେ ଏବଂ ଅଢ଼େଇକଣା ଠାରୁ ଚଣ୍ଡିଆଗଡ଼ି, ସିଙ୍ଗିରି, ମାଣିକପାଟଣା ଚାରୋଟି ପଞ୍ଚାୟତର ଲୋକ ଆ ଉପରେ ନିର୍ଭର କରନ୍ତି। ଏଠି ସରକାରଙ୍କର ମଧ୍ୟ ସ୍ନାନ ତୁଠ ତିଆରି ହେଇଥିଲା, 10 ଗୋଟି 12 ଗୋଟି ତୁଠ ଅଛି। କିନ୍ତୁ ବର୍ତ୍ତମାନ ଅଢ଼େଇକଣା ଠାରେ ଯୋଉ ସେତୁ ନିର୍ମାଣ କରାଗଲା 2014 ମସିହାରେ, ସେତୁର ନିର୍ମାଣରେ ତ୍ରୁଟି ରହିଛି। ସେତୁର ନିମ୍ନ ଭାଗଟି ଏକ କଲଭର୍ଟ ତିଆରି ହେଇଛି, ଯାହାକି 4.5 ଫୁଟ ପାଣି ଅଟକି ରହୁଛି। ସେ ପାଣି ଅଟକି ରହିବା ଦ୍ୱାରା ସ୍ରୋତ କମି ଯାଉଛି, ଏ ନାଳଟି ସମ୍ପୂର୍ଣ୍ଣ ଦଳଯୁକ୍ତ ହେଇଯାଉଛି। ଆଉ ଦଳଯୁକ୍ତ ହେଇଯିବା ଦ୍ୱାରା ନା ପଶୁପକ୍ଷୀ ପାଣି ପିଇ ପାରୁଛନ୍ତି, ନା ଲୋକ ସେମାନେ ବ୍ୟବହାର କରିପାରୁଛନ୍ତି। ତେଣୁ ଏଇ ଅସୁବିଧାରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି।
ପାଣି ନାଳରେ ଦଳ ଭର୍ତ୍ତି ହୋଇ ରହିବା କାରଣରୁ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ।
ରମ୍ଭିଳାରେ ଯେଉଁ ସେତୁ ନିର୍ମାଣ କରାଗଲା, ନିର୍ମାଣ କରାଯାଇ ସେତୁ ଠିକ୍ ଅଛି, କିନ୍ତୁ ସେତୁର ନିମ୍ନ ଭାଗରେ ଏକ 4.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ କଲଭର୍ଟ କରାଯାଇଛି, ଯୋଉଟାକି 4.5 ଫୁଟ ପାଣି ସବୁ ସମୟ ଆବଦ୍ଧ ହୋଇକି ରହିବା ଦ୍ୱାରା ନେଳି ସୃଷ୍ଟି ହେଉଛି ଏବଂ ଜୁଆର ପାଣି ସହିତ ମିଶୁନାହିଁ। ତା ଦଳ ସମ୍ପୂର୍ଣ୍ଣ ରୂପେ ରମ୍ଭିଳା ଠାରୁ ଆମର ଆଳିଭେଡ଼ା ମଧ୍ୟସ୍ଥଳ, ଯାହାକି 8 କିଲୋମିଟର ବିଶିଷ୍ଟ ପର୍ଯ୍ୟନ୍ତ ଦଳ ଭର୍ତ୍ତି ହେଇକି ରହିଛି, ଯାହାଦ୍ୱାରା ପାଣି ନିଷ୍କାସନ ହେଇପାରୁନାହିଁ ଏବଂ ଇଏ ଅଞ୍ଚଳର ଜନସାଧାରଣ ସେଥିରେ ଚଳପ୍ରଚଳ କରିପାରୁନାହାନ୍ତି, ପଶୁପକ୍ଷୀମାନେ ଜଳ ବ୍ୟବହାର କରିପାରୁନାହାନ୍ତି। ଯଦି ଛୁତିକିଆ ମୂର୍ତ୍ତିକିଆ ହେଲା ବେଳକୁ କୌଣସି ଶୁଦ୍ଧି କାର୍ଯ୍ୟ କରିବା ପାଇଁ ଜନସାଧାରଣ ଚାହିଁଲେ ମଧ୍ୟ ସେଥିରେ ବ୍ୟବହାର ଉପଯୋଗୀ ନଥିବାରୁ ଶ୍ରୀରାମପୁର ଯେଉଁ ଆମର ବ୍ରାହ୍ମଣୀ ନଦୀ ଯାଇ ସେଠି ଯାଉଛନ୍ତି। ସେଠି ଗଲାବେଳକୁ ମଧ୍ୟ ସେଠି କୁମ୍ଭୀରମାନଙ୍କର ଭୟ ରହିଛି।
ଫଳରେ ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ତେଣୁ ଚାଷୀମାନେ ହତୋତ୍ସାହିତ ହୋଇପଡ଼ିଥିବା ବେଳେ ମତ୍ସ୍ୟଜୀବୀମାନେ ଜୀବିକା ହରାଇ ପରିବାର ପ୍ରତିପୋଷଣ କରିପାରୁନଥିବା ଅଭିଯୋଗ ହୋଇଛି।